ଯାଜପୁର, ବାଲେଶ୍ୱର, ଭଦ୍ରକ ପାଇଁ ରାଜ୍ୟ ସରକାରଙ୍କ ଫୋକସ୍। ତିନି ଜିଲ୍ଲା ପାଇଁ ତିନି ଜଣ ବରିଷ୍ଠ ଆଇଏଏସ୍କୁ ଦିଆଯାଇଛି ଦାୟିତ୍ୱ। ଏମାନେ ତିନି ଜିଲ୍ଲାର ପ୍ରଶାସନକୁ ସ୍ଥିତି ନିୟନ୍ତ୍ରଣରେ ସହଯୋଗ କରିବେ। ଅବକାରୀ ବିଭାଗ ପ୍ରମୁଖ ସଚିବ ସୁଶୀଲ କୁମାର ଲୋହାନୀଙ୍କୁ ଭଦ୍ରକ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସେହିପରି ଜିଲ୍ଲାପାଳଙ୍କ ରାଜ୍ୟପାଳଙ୍କ ଯିଏ ଅଛନ୍ତି ସଚିବ ଡକ୍ଟର ପ୍ରମୋଦ କୁମାର ମେହେର୍ଦାଙ୍କୁ ଯାଜପୁର, କୃଷି ବିଭାଗ ସ୍ୱତନ୍ତ୍ର ସଚିବ ସୁରେଶ କୁମାର ବଶିଷ୍ଠଙ୍କୁ ବାଲେଶ୍ୱର ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ମୁଖ୍ୟ ଶାସନ ସଚିବ ସେ ତ୍ରିପାଠୀଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ନିର୍ଦ୍ଦେଶନାମାରେ ସମ୍ପୃକ୍ତ ଅଧିକାରୀଙ୍କୁ ଜିଲ୍ଲା ପରିଦର୍ଶନ ସହିତ ପରିସ୍ଥିତି ନିରୀକ୍ଷଣ କରିବାକୁ କୁହାଯାଇଛି। ତେବେ ଜିଲ୍ଲା ପରିଦର୍ଶନ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ସଚିବଙ୍କ ଠାରୁ କରୋନା ସଂକ୍ରମଣ ଏବଂ ଅନ୍ୟ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଅବଗତ ହେବେ। ସେହିପରି କଣ୍ଟାକ୍ଟ ଟ୍ରେସିଂ, କଣ୍ଟେନମେଣ୍ଟ ଅଞ୍ଚଳ ଧାର୍ଯ୍ୟ କରିବା ଏବଂ ନମୁନା ପରୀକ୍ଷଣ ସମ୍ପର୍କରେ ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ ଏବଂ ସାମାଜିକ କଲ୍ୟାଣ ବିଭାଗ ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲଙ୍କ ଠାରୁ ମଧ୍ୟ ତଥ୍ୟ ସଂଗ୍ରହ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏମାନେ ମୁଖ୍ୟତଃ ସଂକ୍ରମଣ ନିୟନ୍ତ୍ରଣ, କଣ୍ଟାକ୍ଟ ଟ୍ରେସିଂ, କଣ୍ଟେନମେଣ୍ଟ ସହିତ ନମୁନା ପରୀକ୍ଷଣ, ପ୍ରବାସୀଙ୍କୁ ଠାବ ନେଇ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କୁ ଗାଇଡ୍ କରିବେ। ତେବେ ଆସନ୍ତୁ ଏନେଇ ଅଧିକ ଆଲୋଚନା କରିବା। ଏଥିପାଇଁ ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ଅଜେଶ ମଲ୍ଲିକ। ଅଜେଶ, ଅଭିଜ୍ଞତାକୁ କାର୍ଯ୍ୟରେ ପରିଣତ କରାଯିବ, ତିନି ଜିଲ୍ଲା ପାଇଁ ତିନି ସଚିବଙ୍କୁ ଦାୟିତ୍ୱ। ଆମେ ଆପଣଙ୍କୁ କହି ରଖୁଛୁ ଦର୍ଶକ ବନ୍ଧୁ, ଅଜେଶଙ୍କ ପାଖକୁ ତ ମୁଁ ଯିବି, କିନ୍ତୁ ଯେହେତୁ ଭଦ୍ରକ ଏବଂ ତା ସହିତ ବାଲେଶ୍ୱର ଏବଂ ଯାଜପୁର ତିନିଟା ଜିଲ୍ଲା କିଛି ଦିନ ହବ, 2-3 ଦିନ ହବ ରାଜ୍ୟ ସରକାରଙ୍କର ଚିନ୍ତାକୁ ବଢ଼େଇ ଦେଇଛି। କୋଲକାତା ଫେରନ୍ତାଙ୍କର ନମୁନା ଯେତେବେଳେ ପରୀକ୍ଷା କରାଗଲା, ଅନେକ ମାତ୍ରାରେ ଲୋକ କରୋନା ଦ୍ୱାରା ସଂକ୍ରମିତ ହୋଇଥିବା ଖବର ସାମ୍ନାକୁ ଆସିଲା। ତେବେ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର କୌଣସି ଫାଙ୍କ ରଖିବା ପାଇଁ ଚେଷ୍ଟା କରୁନାହାନ୍ତି, ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ବିଶେଷ ଭାବରେ ବର୍ତ୍ତମାନ ତିନିଟି ଜିଲ୍ଲାକୁ ଫୋକସ୍ କରାଯାଇଛି। ଆସନ୍ତୁ ଅଧିକ ଆଲୋଚନା କରିବା। ଅଜେଶ ମଲ୍ଲିକ ମୋ ସହିତ ଅଛନ୍ତି। ଅଜେଶ, ତିନି ଜିଲ୍ଲା ପାଇଁ ତିନି ସଚିବଙ୍କୁ ଦାୟିତ୍ୱ, ପ୍ରଥମେ ଜାଣିବା ପାଇଁ ଚାହିଁବି ଯୋଉ ରୂପରେଖଟା ରହିଛି, ମାନେ ଯାଇକରି କଣ କରିବେ, ତା ସହିତ କେତେ ଦୂର ଫାଇଦା ହେବ, ସହାୟକ କେମିତି ହେବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଏଇ ତିନିଟି ଜିଲ୍ଲାରେ ଏଭଳି ଭାବେ କରୋନା କାୟା ବିସ୍ତାର କରିଛି, କାରଣ 3 ଦିନ ହେବ ସଂଖ୍ୟା ମଧ୍ୟ ତିନିଟି ଜିଲ୍ଲାରେ ବଢି ଚାଲିଛି। କାରଣ ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱରରେ ବର୍ତ୍ତମାନ ଭୁବନେଶ୍ୱର ପରେ ତିନିଟି ଜିଲ୍ଲା ବର୍ତ୍ତମାନ ହଟସ୍ପଟର ମାନ୍ୟତା ପାଇଛି। କାରଣ ଭୁବନେଶ୍ୱରରେ ଦେଖାଯାଉଛି 7 ଦିନ ହେବ ଗୋଟିଏ ବି ପଜିଟିଭ କେସ୍ ଆସିନାହିଁ, କିନ୍ତୁ ଭୁବନେଶ୍ୱରରେ ଯେଭଳି ଭାବେ ଲଗାତାର ଭାବେ କେସ୍ ଆସୁଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯାଇଛି ଭଦ୍ରକ, ଯାଜପୁର, ବାଲେଶ୍ୱର ସଂଖ୍ୟା ମଧ୍ୟ ବଢି ଚାଲିଛି। କାରଣ ଆମେ ଯଦି ନଜର ପକାଇବା ସେଇ କ୍ରମରେ ବର୍ତ୍ତମାନ ଯୋଉ ତିନି ଅଫିସର ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଭଳି ଏସ୍ କେ ଲୋହାନୀ ଯିଏ ରହିଛନ୍ତି ଅବକାରୀ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ, ତାଙ୍କୁ ଭଦ୍ରକ ଦାୟିତ୍ୱ ଦିଆଯାଇଛି ଏବଂ ଯାଜପୁର ଦାୟିତ୍ୱରେ ରହିଛନ୍ତି ପ୍ରମୋଦ ମେହେର୍ଦା ଯିଏ ଅଛନ୍ତି ଗଭର୍ଣ୍ଣରଙ୍କର ସେକ୍ରେଟାରୀ ଅଛନ୍ତି ଏବଂ ଏସ୍ କେ ବଶିଷ୍ଠ ଯିଏ ରହିଛନ୍ତି ସ୍ୱତନ୍ତ୍ର ସଚିବ ଏଗ୍ରିକଲଚର ବିଭାଗର। ଏଇ ତିନି ଅଧିକାରୀ ମାନେ ସେଠାକୁ ଯିବେ, ସେଠାରେ ଯାଇ ବର୍ତ୍ତମାନ ସ୍ଥିତି ପରଖିବେ ଏବଂ ସେଠାରେ ଯିବା ପୂର୍ବରୁ ଆଉ ଗୋଟେ କଥା ଲେଟରରେ ମଧ୍ୟ ଉଲ୍ଲେଖ ରହିଛି ଯେ ସ୍ୱାସ୍ଥ୍ୟ ବିଭାଗରୁ ସ୍ୱାସ୍ଥ୍ୟ ବିଭାଗ ସହିତ ସଚିବଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କଠୁ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ସଂଗ୍ରହ କରିବେ। ଏବଂ ଏଠାରେ ଯୋଉ ଭୁବନେଶ୍ୱର ଯୋଉ ଅଧିକାରୀ ମାନେ ଦାୟିତ୍ୱରେ ଥିଲେ, 6 ଜଣ ଆଇଏଏସ୍ ଅଫିସର ଯୋଉମାନେ ଅବଜର୍ଭର ଦାୟିତ୍ୱରେ ଥିଲେ, ତାଙ୍କଠୁ ମଧ୍ୟ ସେମାନଙ୍କର ଯୋଉ ଆଇଡିଆ ରହିଛି କଣ୍ଟେନମେଣ୍ଟ ଜୋନରେ ସେମାନେ କିଭଳି ଭାବେ ଟେଷ୍ଟିଂ କରୁଥିଲେ, ଏସେନ୍ସିଆଲ କମୋଡିଟି ପହଞ୍ଚୁଥିଲେ, ସେ ବ୍ୟବସ୍ଥା ଉପରେ ମଧ୍ୟ ପରଖିବେ ଏବଂ ସେଠୁ ତାଙ୍କଠୁ ମଧ୍ୟ ଫିଡବ୍ୟାକ୍ ନେବେ। ହିସାବରେ ସରକାର ଯେତେବେଳେ ଫୋକସ କରୁଛନ୍ତି, କାରଣ ଆମେ ଯଦି ସମ୍ପୂର୍ଣ୍ଣ ବର୍ତ୍ତମାନ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ସ୍ଥିତି ଉପରେ ବର୍ତ୍ତମାନ ନଜର ପକାଇବା, ନିଶ୍ଚିତ ଭାବେ ଦେଖନ୍ତୁ ସମ୍ପୂର୍ଣ୍ଣ ବର୍ତ୍ତମାନ ବାଲେଶ୍ୱରରେ ବର୍ତ୍ତମାନ 8ଟି କେସ୍ ବର୍ତ୍ତମାନ ଟୋଟାଲ ଆସିଛି, ତା ଭିତରେ 8ଟି କେସ୍ ଆକ୍ଟିଭ ବର୍ତ୍ତମାନ ରହିଛି। କାରଣ ଯାଜପୁରରେ 8ଟି କେସ୍ ଆସିଛି, କାରଣ ପୂର୍ବରୁ ପ୍ରଥମ ଯୋଉ କେସ୍ଟି ଆସିଥିଲା ଯେହେତୁ ସେ ରିକଭର ହେଇସାରିଛନ୍ତି, ବର୍ତ୍ତମାନ 7ଟି କେସ୍ ଆକ୍ଟିଭ ରହିଛି। ଆପଣ ଯଦି ଭଦ୍ରକ କଥା ଯଦି କହିବା, ଭଦ୍ରକରେ ମୋଟ 11ଟି କେସ୍ ଆସିଛି, କାରଣ ପୂର୍ବ 2ଟି କେସ୍ ଯେହେତୁ ସେମାନେ ଡିସଚାର୍ଜ ହୋଇସାରିଛନ୍ତି ଏବଂ 9ଟି କେସ୍ ଆକ୍ଟିଭ ରହିଛି। ବର୍ତ୍ତମାନ ଭୁବନେଶ୍ୱର ଯେହେତୁ ମୋଟ 46ଟି ମଧ୍ୟରୁ ବର୍ତ୍ତମାନ 24 ଜଣ ଆକ୍ଟିଭ ରହିଛନ୍ତି, କାରଣ ଭୁବନେଶ୍ୱର ପରେ ଏଇ ତିନି ଜିଲ୍ଲାକୁ ବର୍ତ୍ତମାନ ସରକାର ପ୍ରାଥମିକତା ଦଉଛନ୍ତି, କାରଣ ଅଲଗା ଜିଲ୍ଲାରେ ଯୋଉମାନେ ଗୋଟିଏ
ଅଜେଶ, ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ହେଉଛି ବହୁତ ଲୋକ ଏମିତି ଅଛନ୍ତି ଯୋଉମାନେ ବାହାରୁ ଆସିଛନ୍ତି, ବାହାର ରାଜ୍ୟରୁ ଆସିଛନ୍ତି, ନିଜେ ଗୁପ୍ତ ଭାବରେ ଅଛନ୍ତି, ଏମାନଙ୍କୁ ଖୋଜି ବାହାର କରିବା ଗୋଟେ ବଡ ଚ୍ୟାଲେଞ୍ଜ ଲାଗୁଛି ଯେ ଏଇ ଯୋଉ ଅଧିକାରୀ ମାନେ ବର୍ତ୍ତମାନ ଯିବେ, ନିଜ ଅଭିଜ୍ଞତାକୁ ତୃଣମୂଳ ସ୍ତରରେ ଲଗେଇବେ, ସେମାନଙ୍କୁ ଖୋଜି ବାହାର କରିବା ସହଜ ହବ କିଛି ମାତ୍ରାରେ?
ନିଶ୍ଚିତ ଭାବେ ଦେଖନ୍ତୁ, କାରଣ ଏଠି ଯେତେବେଳେ ଭୁବନେଶ୍ୱରରେ ସେଥିପାଇଁ ଯେତେବେଳେ ସରକାରଙ୍କୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା କରିବେ, ଯେହେତୁ ସ୍ୱାସ୍ଥ୍ୟ ସଚିବ ସମ୍ପୂର୍ଣ୍ଣ ଦିଗକୁ ଦେଖି ଆଲୋଚନା କରୁଛନ୍ତି, ବିଭିନ୍ନ ଅଧିକାରୀମାନଙ୍କ ସହିତ କଣ୍ଟାକ୍ଟରେ ମଧ୍ୟ ଅଛନ୍ତି। ଏଠି ଭୁବନେଶ୍ୱର ଯୋଉ ଅଧିକାରୀମାନେ ଥିଲେ ଅବଜର୍ଭର ଦାୟିତ୍ୱ, ତାଙ୍କୁ ମଧ୍ୟ ତାଙ୍କଠୁ ମଧ୍ୟ ଫିଡବ୍ୟାକ୍ ନେବାକୁ କୁହାଯାଇଛି। ଭୁବନେଶ୍ୱର ବିଏମସି କମିଶନରଙ୍କ ଆଲୋଚନା କରିବେ। ଆପଣ ଯେମିତି କହୁଥିଲେ କି ଯେ ଭୁବନେଶ୍ୱର ଅଭିଜ୍ଞତାକୁ ସେଠି ନେଇ ବର୍ତ୍ତମାନ ସେଠି ଦେଖିବେ ଏବଂ ସେଇ ଅନୁସାରେ ସେଠାରେ ମଧ୍ୟ କାର୍ଯ୍ୟାନ୍ୱୟନ କରିବେ। ଦ୍ୱିତୀୟତଃ, ଆପଣ ଯେମିତି କହୁଥିଲେ ଯୋଉମାନେ ପ୍ରବାସୀ ଓଡ଼ିଆ ବା ବିଭିନ୍ନ ଦେଖାଉଛି, ଏଇ ତିନିଟି ଜିଲ୍ଲାରେ ଆସିଛନ୍ତି ଅଧିକାଂଶ ଶ୍ରମିକ କିମ୍ବା ଅଧିକାଂଶ ଲୋକ ଯୋଉମାନେ ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ତାଙ୍କୁ ବର୍ତ୍ତମାନ ଟ୍ରେସ୍ ଆଉଟ୍ କରିବା ବର୍ତ୍ତମାନ ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। ନିଶ୍ଚିତ ଭାବେ ଏଇ ଅଧିକାରୀମାନେ ଯିବେ, ସେଠାରେ ଯୋଉମାନେ ରହିଛନ୍ତି ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରିବେ ଏବଂ ଆଲୋଚନା ପରେ ନିଶ୍ଚିତ ଭାବେ ତା ଉପରେ ହିଁ ନିରୀକ୍ଷଣ କରିବେ। ପ୍ରାଥମିକତା ରହିବ ଯୋଉମାନେ ପ୍ରବାସୀ ଓଡ଼ିଆ ରହିଛନ୍ତି ସେମାନଙ୍କୁ ସେଠୁ ଖୋଜି ବାହାର କରିବା, କାରଣ ସଂଖ୍ୟା ବହୁତ ଅଧିକ। କାରଣ ୟାର ଭିତରେ ଯେତେବେଳେ ସଂଖ୍ୟା 74ଟି ପଜିଟିଭ କେସ୍ ଥିଲା, ତା ଭିତରେ 24ଟି ଥିଲା କେବଳ ୱେଷ୍ଟବେଙ୍ଗଲ କେସ୍, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଗତକାଲି 5ଟି
ନିହାତି ଚ୍ୟାଲେଞ୍ଜ ତ ଅନେକ ଅଛି। ତେବେ ଦେଖିବା ବାକି ରହିଲା ଏଇ ଯୋଉ ଲୋକମାନେ ଯିବେ, ଯୋଉ ବିଶେଷ ଭାବରେ ବରିଷ୍ଠ ଅଧିକାରୀ ଯୋଉ ଯିବେ, ସେମାନେ କେତେ ଦୂର ତାଙ୍କର ସାହାଯ୍ୟ କରିପାରିବେ ଜିଲ୍ଲା ପ୍ରଶାସନକୁ ଏବଂ କ'ଣ ସେମାନେ ଆଗକୁ କରୁଛନ୍ତି, ରଣନୀତି କ'ଣ ରହୁଛି। ସୂଚନା ପାଇଁ ଧନ୍ୟବାଦ ଅଜେଶ। ଇଏ ଥିଲେ ଅଜେଶ ମଲ୍ଲିକ, ମୋର ସହଯୋଗୀ, ଆପଣମାନଙ୍କୁ ସୂଚନା ଦେଉଥିଲେ। ଯାଜପୁର, ବାଲେଶ୍ୱର, ଭଦ୍ରକ ଯେହେତୁ ଫୋକସରେ ରହିଛି, ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବି ରଣନୀତି କରାଯାଇଛି। ତିନି ଜିଲ୍ଲା ପାଇଁ ତିନି ବରିଷ୍ଠ ଯିଏ ଅଛନ୍ତି ଅଧିକାରୀ ବା ସଚିବ, ତିନି ଜଣଙ୍କୁ ନିଯୁକ୍ତି ଦିଆଯାଇଛି।